ହୋଇଗଲେ ପଣ୍ଡିତେ ଆଜ୍ଞା କଶ୍ୟପାଦିତି ଘେନି 13 କନ୍ୟା ପ୍ରଦାନୀ ମା ପରମବ୍ରହ୍ମ ସୃଷ୍ଟି କଲେ କାହାକୁ?
ହଁ। 13 କନ୍ୟା ପ୍ରଦାନୀ। ପ୍ରଦାନୀ। ହଁ।
ଏ ମା ରହିଲା ଆଜି କଶ୍ୟପ ଋଷି ଜନ୍ମ ଦେଲେ କି 13 କନ୍ୟାକୁ ବିବାହ କରିଦେଲେ।
ହଁ। ହଁ।
ସୁଧାଂଶୁ ବାବୁ, ଆଜି 13 କନ୍ୟାରୁ ସୃଷ୍ଟି ହେଲେ କେ ଜୀବ ଜଗତ।
ବେଡ଼ା ଦେବା ଦେବା। ହଁ।
ବିଚାର କଲେ କିଏ?
ଏ।
ଧନରେ ସୃଷ୍ଟି ସର୍ଜନା ହୋଇଗଲା।
ଓ। ହୋଇଗଲା।
ହେଲେ ସେମାନେ କଣ ଖାଇ ବଞ୍ଚିବେ?
ଓ।
କଣ ଖାଇ ବଞ୍ଚିବେ?
ହଁ।
ଏ ମା ରହିଲେ ଆଜି ଭୃଗୁ ଋଷି। ପଣ୍ଡିତ ଚିନ୍ତା କଲା କି ଭୃଗୁ ଋଷି କଣ ଚିନ୍ତା କଲା?
କଣ ବୋଲି?
ହଁ।
ହେ ଠାକୁରେ, ହେ ଅନ୍ନ ବିନା ସଂସାର, ରାଗ ହେଲା ବଙ୍ଗଳାସୁ।
ହଁ।
ହେ ଅନ୍ନ ବିନା ସଂସାର ହୋଇବ ନାର ଖାର। ହେ ଅନ୍ନ ବିନା ସଂସାର ହୋଇବ ନାର ଖାର। ହେ ପରମ ବ୍ରହ୍ମକୁ କଲେ ଧ୍ୟାନ, ପରମ ବ୍ରହ୍ମକୁ କଲେ ଧ୍ୟାନ। ଆ ଭୃଗୁ ତପସ୍ୟା ବଳେ ପରମ ବ୍ରହ୍ମ ଆସିଲେ। ହେ ଭୃଗୁ ତପସ୍ୟା ବଳେ ପରମ ବ୍ରହ୍ମ ଆସିଲେ। ହେ ବେଦ ମନ୍ତ୍ରକୁ କଲେ ଦାନ, ହେ ବେଦ ମନ୍ତ୍ରକୁ କଲେ ଦାନ, ହେ ବେଦ ମନ୍ତ୍ରକୁ କଲେ। ବାବୁରେ, ରହିଲେ କିଏ ନା ଭୃଗୁ ଋଷି।
ଓ। ଏ। ହଁ।
ଅନ୍ନ ବିନା ସଂସାର ହୋଇବ ନା।
ହର।
ଏମା ପରମ ବ୍ରହ୍ମକୁ କଲେ ଧ୍ୟାନ, ବିଚାର କଲେ।
ଧ୍ୟାନ।
ଆଜି ମା ପରମ ବ୍ରହ୍ମକୁ ଚିନ୍ତା କଲେ ପଣ୍ଡିତେ। ଭୃଗୁ ତପସ୍ୟା ବଳେ ପରମ ବ୍ରହ୍ମ ଆସିଲେ, ଏ ବେଦ ମନ୍ତ୍ରକୁ କଲେ ଦାନ।
ପରମ ବ୍ରହ୍ମ ଆସିଲେ। ହଁ।
ବାବୁରେ, ତାପରେ ହେଲା କଣ?
ଓ।
ଏ ପରମ ବ୍ରହ୍ମକୁ କଲେ ଧ୍ୟାନ।
କଣ?
ସେ ଚତୁଷ୍ପଦୀ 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 ସେ ଗାୟତ୍ରୀ ମନ୍ତ୍ର କଲେ ଜପ, ପୂରଣ କଲେ କଲ, ହେ ପୂରଣ କଲେ କଲ, ପୂରଣ କଲେ କଲ। ଆଉ ଏକାଲେ ପରମ ବ୍ରହ୍ମ ନିଜକୁ କଲେ ଭିନ୍ନ। ଏକାଲେ ପରମ ବ୍ରହ୍ମ ନିଜକୁ କଲେ ଭିନ୍ନ। ହେ ଲକ୍ଷ୍ମୀ ନାମରେ ଯେ ବିଖ୍ୟାତ, ସେ ଚତୁଷ୍ପଦୀ ଚତୁଷ୍ପଦୀ। ଆଉ ଗାୟତ୍ରୀ ମନ୍ତ୍ର କଲେ
ରହ ବେଟା,
ଉପରକୁ ନା ତଳେ କିଛି ନାହିଁ
ତଲେ ମୁହାଁ ହେଇକିରି ବୁଲୁଛେ ବେଟା ଦୁବା।
ଧନରେ। ହଉ ହଉ ଆଜ୍ଞା, ଭୃଗୁ ତପସ୍ୟା ବଳେ ପରମ ବ୍ରହ୍ମ ଆସିଲେ, ବେଦ ମନ୍ତ୍ରକୁ କଲେ ଦାନ।
ହଁ। ହଁ। ଆସିଲେ। ହଁ।
ଧନ ମାନରେ ଗାୟିକା କିମ୍ବା ଗାୟକଙ୍କର କିଛି ଛାଣ୍ଟିସ୍ ଥାଏ, ତେଣୁକରି ଟିକେ ଲକ୍ଷ୍ୟ କରିବ ନାଇଁ କେତେବେଳେ ବ୍ରେକଟା ମାରୁଛି ନହେଲେ।
ହଁ। ହଁ। କରିବ। ହଁ। ବ୍ରେକଫାଷ୍ଟ ହେଇକିରି ମରିଯିବ କୁଚୁରି ହେଇକିରି।
ହଉ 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 ଆଜ୍ଞା, ଆସିଲେ କିଏ?
ହଁ।
ପରମ ବ୍ରହ୍ମ ପଣ୍ଡିତେ। ଏମା କଲେ କଣ?
କଣ?
ଏମା ଗାୟତ୍ରୀ ମନ୍ତ୍ର ଦେଇଦେଲେ ଯେ ଭୃଗୁ ଋଷିକୁ। ତାପରେ ତପସ୍ୟା କଲେ।
ହଁ।
ଏମା ଥରେ ନୁହଁ, ଦିଥର ନୁହଁ ଆଜ୍ଞା, 100 ଥର ନୁହଁ କି 1000 ଥର ନୁହଁ ଆଜ୍ଞା, ଲକ୍ଷେ ଥର ଜପ କରିଛନ୍ତି।
ଲକ୍ଷ ଥର ଜପ କଲେ।
ଏମା ଏକାଲେ ପରମ ବ୍ରହ୍ମ ନିଜକୁ କଲେ ଭିନ୍ନ, ଲକ୍ଷ୍ମୀ ନାମରେ ବିଖ୍ୟାତ।
ନିଜକୁ କଲେ ଭିନ୍ନ। ଭିନ୍ନ। ବିଖ୍ୟାତ।
ଆଜ୍ଞା ରହିଲେ ପରମ ବ୍ରହ୍ମ ପଣ୍ଡିତେ।
ହଁ।
ଏମା ନିଜକୁ ଭିନ୍ନ କରିଦେଲେ, ଦି ଭାଗ କରିଦେଲେ ପଣ୍ଡିତେ।
ହଁ। ହଁ।
ଆଜି ଗୋଟେ ଭାଗକୁ ଏମା ଲକ୍ଷ୍ମୀ ନାମରେ ନାମିତ କରିଦେଲେ। ହେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ମା ଆଜି ବିଖ୍ୟାତ କରି ମା କଲେ କଣ?
ହଁ। ହଁ।
ମା ଭୃଗୁ କୁଳରେ ଜନ୍ମ ନେଲେ ମା ଲକ୍ଷ୍ମୀ। ପଣ୍ଡିତେ ଜନ୍ମ ନେଲେ କେବେ ଆଜ୍ଞା ମା ଲକ୍ଷ୍ମୀ ଭୃଗୁ କୁଳରେ?
ବେଶ ଟିକେ ଧୀରେ ଧୀରେ ରହିବ, ବୁଝି ପାରବେ। ତୁମେ ଯେ ଲଡ଼ା କିଲା ଅଧା ହଉଛ, ବାକି ଲୋକ ସେଥିଲାଗି ବୁଝି ନେବେ।
କେତେ ମନା କରବି ଗୋ?
ଶୁଣ, ଲକ୍ଷ୍ମୀ ତ ଜନ୍ମ ନେଲେ ଭୃଗୁ ଋଷି କୂଳରେ।
ମା ଜନ୍ମ ନେଲେ କେବେ?
କେବେ ଜନ୍ମ ନେଲେ?
ନାଇଁ ଧନରେ କେବେ ଜନ୍ମ ନେଲେ?
କେବେ? ତ।
ଆରେ ସେଦିନ ଶୁକ୍ଳ ଦଶମୀ ଗୁରୁବାର ଦିବସ, ଦୀକ୍ଷା ମାସରେ ମହାଲକ୍ଷ୍ମୀ ଭୃଗୁ କୁଳେ ପ୍ରବେଶ। ସେହୁ ପ୍ରବେଶ ହୋ ସାମନ୍ତେ, ସେହୁ ପ୍ରବେଶ ହୋ ସାମନ୍ତେ, ଭୃଗୁ କୁଳେ ପ୍ରବେଶ।
ସେଦିନ ଶୁକ୍ଳ ଦଶମୀ ଗୁରୁବାର ଦିବସ।
ଥିଲା କୋଉ ଦିନ?
ଶୁକ୍ଳ ପକ୍ଷ ଦଶମୀ ତିଥି।
ଆଜ୍ଞା, ଶୁକ୍ଳ ପକ୍ଷ ଦଶମୀ ତିଥି, ବାର ହେଲା ଆଜ୍ଞା ଗୁରୁବାର।
ଗୁରୁବାର।
ମା ଜନ୍ମ ନେଲେ କାହା କୋଳରେ? ମା ଭୃଗୁ ଋଷି କୋଳରେ। ସମସ୍ତେ କହନ୍ତି ଆଜ୍ଞା ଯେ ସମୁଦ୍ରର କନ୍ୟା ହେଲା କିଏ?
ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ। ଏ ବରୁଣଙ୍କ କନ୍ୟା ହେଲା ମା ଲକ୍ଷ୍ମୀ।
ଲକ୍ଷ୍ମୀ।
କିନ୍ତୁ ଆଜି ମା ବରୁଣଙ୍କ ପୂର୍ବରୁ ଜନ୍ମ ନେଇଥିଲେ କାହା କୋଳରେ?
କାହା କୋଳରେ?
ଆଜ୍ଞା, ରହିଥିଲା ଯେ ଭୃଗୁ ଋଷି କୋଳରେ। ତାପରେ କହିଲେ, କହିଲେ ଗୋପିତା, ଆଜି ସଂସାର ହେଲା ଗୋଟେ ଅନୀତି, ଅତ୍ୟାଚାର, ଅଧର୍ମରେ ପରିପୂର୍ଣ୍ଣ ଅଛି ସଂସାର। ଏଣୁକରି ମୁଁ ଏଠି ରହିପାରିବି ନାହିଁ। କହିଲେ ମତେ ନେଇଦିଅ କାହା ପାଖକୁ? ଧନରେ ବରୁଣାଳୟ ପାଖକୁ ନେଇଦିଅ। ପଣ୍ଡିତେ ଆଜି ମା କଲେ କଣ, ଭୃଗୁ ଋଷି ବାପା ନେଇଗଲେ ବରୁଣାଳୟକୁ। ହଉ, ଆମେ ଏଇଠି ଥାକ ଛାଡିବା ଯେ ମୋ ସୁନା ଭଉଣୀ ଆସିଲେ ଟିକେ ମା ଲକ୍ଷ୍ମୀଙ୍କର ଥାକଟା ଏଇଠି ଉଠେଇବେ। ନାଇଁ।
ଲକ୍ଷ୍ମୀ ଜନ୍ମ ହେଇକରି ଯାଇଛନ୍ତି ବରୁଣାଳୟକୁ, ତାପରେ ଆସିବ ସ୍ୱୟଂବର ଟିକେ।
ଧୀରେ ନୃପଲାଲ ବେସନ।
ନା, ମା ଲକ୍ଷ୍ମୀଙ୍କୁ ଟିକେ ଧ୍ୟାନ କରିବା। ଧନରେ ଆଜି ମା ଲକ୍ଷ୍ମୀଙ୍କୁ ପଣ୍ଡିତେ ଗୋଟେ ପରିସରରେ ଡାକିବା। ନାଇଁ, କାଲି ଗଲା ଯେ ନାରାୟଣଙ୍କ ଡାକ, ଏବେ ଆସିବ ମା ଲକ୍ଷ୍ମୀଙ୍କର ଗୋଟେ ପରିସର।
ଆସିବ।
ଟିକେ ଚିନ୍ତା କରିବା।
ଖାଲି ଲକ୍ଷ୍ମୀ ଯିବା ମକ୍ସିର ମାସ ନାଇଁ।
ନା କଣ?
ଘରେ ଘରେ ପୁରା ପୁରା ଲକ୍ଷ୍ମୀ ମୋର କନ୍ୟା।
ହେ ଜୟ
ଡିଜେ ବର୍ଷା_ରାଣୀ ପାଲା ଲାଗି।
ମହାଲକ୍ଷ୍ମୀ।
ଜୟ କଲା ପ୍ରଡକ୍ସନ କେ।
ଜଗତ ଜନନୀ।